ଦଶପଲ୍ଲା ଟାକରା ଛକରେ ବୋମାମାଡ଼। ଆଜି ରାତି 9ଟାରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ପଞ୍ଚାୟତ ଗୋପାଳପୁର ଗାଁର ଶ୍ରୀନିବାସ ବେହେରା କାବୁ ଟାକରା ଛକ ଉପରେ ଥିବା ଶକ୍ତିକାନ୍ତ ଷଡ଼ଙ୍ଗୀ ଚା ଦୋକାନ ଉପରକୁ ଦୁଇଟି ବୋମାମାଡ଼ କରିଥିଲେ ଓ ବୋମାମାଡ଼ରେ ଶଶିକାନ୍ତ ଷଡ଼ଙ୍ଗୀ ଓ ସୁଶାନ୍ତ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ତେବେ ସେଠି ସେ କ'ଣ କରିବାକୁ ଚାହୁଁଥିଲେ ତାହା କାରଣ ସ୍ପଷ୍ଟ। ଶ୍ରୀନିବାସଙ୍କ ନାମରେ ଆହୁରି ଅନେକ ମାମଲା ଥିବା ଶୁଣିବାକୁ ମିଳୁଥିବା ବେଳେ ତାଙ୍କୁ ଗାଁ ଲୋକ କାବୁ କରି ପୋଲିସ ଜିମା ଦେଇଛନ୍ତି। ତେବେ ଅଭିଯୁକ୍ତ କାହିଁକି ଏମିତି ଗାଁରେ କରୁଛନ୍ତି, ଏ ସମ୍ପର୍କରେ ପୋଲିସ ଅଟକ ରଖି ଘଟଣାର ଅଧିକ ତଦନ୍ତ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଶ୍ରୀକାନ୍ତ ଷଡ଼ଙ୍ଗୀ। ଆଜ୍ଞା, କାଲି ରାତିରେ ମୁଁ ଦୋକାନରେ ଥିଲି। ଦୋକାନ ଥିଲା, ଶ୍ରୀନିବାସ ବେହେରା ଦଶପଲ୍ଲା ପଟୁ ଆସିଲା। ଦଶପଲ୍ଲା ଆସିକି ସେ ଆଜ୍ଞା ମୋ ଦୋକାନ ଗୋଟେ ବମିଂ କଲା। ତାପରେ ଆଉ ଗୋଟେ ବମିଂ କଲା। ଯେତେବେଳେ ଜୀବନ ବିକଳରେ ଆମେ ଗାଁ ମୁଣ୍ଡ ପର୍ଯ୍ୟନ୍ତ ପଳେଇଲୁ। ଗାଁ ମୁଣ୍ଡରେ ଆଜ୍ଞା ଯାଇ ପହଞ୍ଚିଲା ବେଳକୁ ଶ୍ରୀନିବାସ ବେହେରା ଆଉ ଗୋଟେ ବମ୍ କଲା ଯେ ମୋ ଦୁଇ ଭାଇ ଯାକ କ୍ଷତ। ଆମେ ଚାହୁଁଛୁ, ସେ ଦୁର୍ଦ୍ଦାନ୍ତ ଥିଲା, ତାକୁ କିନ୍ତୁ କଡ଼ାରୁ କଡ଼ା ଦଣ୍ଡ ଦେଲେ ଆମେ ଟିକେ ଅଞ୍ଚଳବାସୀ ଖୁସି ହେବୁ। ଆମେ ରାଜ୍ୟବାସୀ, ଆମେ ଗାଁବାସୀ ଅବରୋଧ କରିବୁ।
ଜଗବନ୍ଧୁ ଆଚାର୍ଯ୍ୟ, ଘର ଗୋପାଳପୁର। ସେ ଶ୍ରୀନିବାସ ବେହେରା ଓରଫ କାବୁ ବୋଲି ଗୋଟେ ପିଲା ଗୋପାଳପୁରର, ସେ ମଦ ପିଇଥିଲା। ଆସିକି ଆମର ଶକ୍ତିକାନ୍ତ ଷଡ଼ଙ୍ଗୀ ଯେଉଁ ପାନ ଦୋକାନ କରିଛି, ସେଇଠି ଆସିକି ଗୋଟେ ବମ୍ ବାଡ଼େଇଲା। ବାଡ଼େଇଲା ପରେ ସେ ଜୀବନ ବିକଳରେ ଧାଇଁ ଗଲା ପରେ ତା ଭାଇ କି ତାକୁ ଖୋଜିକି ଗଲା କୁଆଡ଼େ ବୋଲି, ସେଇଠି ମାନେ ଅନତି ଦୂରରେ ମନମୋହନ ଆଚାର୍ଯ୍ୟ ତାଙ୍କ ଘର ଆଗରେ ଆଉ ଗୋଟେ ବମ୍ ମାରିଲା, ଯେଉଁଥିରେ ସେମାନେ ତିନି ଜଣ ସମ୍ପୂର୍ଣ୍ଣ ଆହତ ହେଇଛନ୍ତି। ଆମେ ପ୍ରତ୍ୟକ୍ଷଦର୍ଶୀ ଦେଖିଛୁ।